ଡ୍ରଇଂ କରିଥାନ୍ତୁ, ସେ ଡ୍ରଇଂ ଗୋଟେ ପକେଇଛି ପରା, ଦେଖିପାରୁନୁ? ଚାଲ ସେପଟେ ତୁ ଖାଇବୁ। ଆଜି ଉପାସ ରହିବୁ ତୁ, ହେଲା? ହଁ, ଉପାସ ରହିବୁ ତୁ ଆଜି।
ପାଠ ବି ପଢିବି।
ହଁ।
ପାଠ ବି ପଢିବି।
ନ ପଢ଼।
ଖାଲି ଶୋଧୁଥିଲା କି ମତେ?
କାଇଁ?
ମୁଁ ଗାଧୋଇବାକୁ ଗଲି, ମୁଁ ଆଉ ଜାଣିନି, ଯାଉଛି ଡପ ଡପ ହେଇ ଗାଧୋଇବାକୁ, ଏମିତି ସରିକିନା ଗୋଡ଼ ଖସିଲା, ଦେଖୁନ ଏଇଟା।
ମାନେ ଦେଖିବି କଣ ପଡ଼ିଲା? ତମେ ଦେଖିଲେ କଣ ହବ?
ଏମିତି ଖସିଲା।
କି କଥା ଦେଖୁନ, ଦେଖୁନ।
ଏମିତି ଟେକିଦେଲେ।
ଥୁଆ ହେଇଥିଲା, ସେଥିରେ ସବୁ ଲଗେଇକି ସିନ୍ଦୁରକୁ ଢାଳି କଲର ଫଲର କରିବା ପାଇଁ ମୋତେ ଖେଳିବା ପାଇଁ ଦେଇଥିଲା। ଏଇଭଳିଆ କାମ କରୁଛି ମାନେ ସବୁ। ହଁ, ବିସ୍କୁଟ ଦଉଛି। ସବୁବେଳେ ଏଇଭଳିଆ କାମ କରୁଛି, ମାନେ କେତେବେଳେ ସେ କିଛି ରଖେଇ ଦଉନି। ଆଉ ସେଲୋ ଟେପ୍ ମୁଁ ନୂଆ ନୂଆ କିଣିକି, ହସ କଣ ଯେ, ନୂଆ ନୂଆ କିଣିକି ଆଣୁଛି ସେଲୋ ଟେପ୍, ସବୁ ଚିରି ଚାରି କୋଉଠି କଣ ଲଗେଇ ଦଉଛି।
ଆଉ ଟିକେ ବଡ଼ ଜାଣିବା ହେଇଯିବେ, ଆଉ ଲାଗିବନି।
ଆଉ ଲାଗିବନି, ଧୀରେ ଧୀରେ ଯେତେ ବଡ଼ ହେଇ ହେଇକା ଯାଉଛି, ସେତେ ଖରାପ କାମ କରି କରିକା ଯାଉଛି। ଆଣିଲ?
ନା।
ମିଳିଲାନି? କଲେଜ ଆଣିଲାନି?
ନା।
ହେଇଆ ଦିଟା ଅଛି ଯଦି।
ଏଇଟା ପାମ୍ପଲେଟ୍ ଆଉ ଚିକେନ।
ହଁ।
ଦେଖିବୁ?
ହଁ।
ଖାଇଦଉନ ଖଣ୍ଡେ ଖଣ୍ଡେ।
ଏଇଟା କ'ଣ ଯେମିତିଆ ଦୁଇଟା ଛୋଟ ଛୋଟ କ'ଣ ଟିକେ ଟିକେ। ଏଇଟା ରଖେଇକି ଆଗେ। ଏଇଟା ମଟନ୍, ଏଇଟା
ପକୋଡ଼ା ପିସ୍ ଚିକେନ। ମଟନ ଲଞ୍ଚରେ ନେ।
ହଁ।
ଭାତରେ ଶାନ୍ତିରେ ଖାଇବା ନା।
ଭାତରେ ଶାନ୍ତିରେ ଖାଇବୁ ମଟନ୍ ହେଲେ।
ମଟନଟା ଭାତରେ ଖାଆନ୍ତି, ଭଲ ଲାଗେ।
ହଁ, ଖାଉ ନା ଲଞ୍ଚରେ। ଉଠ ଉଠ, ନାଇଁ, ଜଲ୍ଦି ନେ।
ଆଉ ରାତିରେ ଆଣିଲେ ରୁଟି ସାଙ୍ଗରେ।
Hello mama, hi, how are you?
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
How are you?
କହିଲେ ବି ସକାଳୁ ମିଳିବ ଭଲ ମଟନ।
ହଉ ଆଣ, ମାଧବକୁ କହିଦେଉଛି ମୁଁ, ମାଧବ କରିବ ଆଉ।
କହିଦେ।
ଆଜି ମୁଁ କରିବିନି।
କୁନିକି କୁହ ଆସିବ।
କୁନି କହିବି ଆସିବା ପାଇଁ। ମାଉସୀ ଆସିବ ନାହିଁ ମୁଁ ଜାଣିନି। ନା, ତୁ ଉଠିଲୁ, ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ କହିଲୁ।
Good morning, hi, ନମସ୍କାର। ଦେଖନ୍ତୁ, ମୁଁ ଆରାମସେ ଶୋଇଛି।
ଉଠୁ।
ଏଇଟା ବଡ଼ କଥା।
ପୁଅ, ଟିକେ କହିଦେଲୁ ଗୁଡ୍ ମର୍ଣ୍ଣିଂ।
ମୋର ଶୋଇବାଟା ବେଶୀ ଫେଭରାଇଟ୍। ହାଏ, ନମସ୍କାର, ମୁଁ ଗାଧଉଛି।
ତୁ ଗାଧଉଛୁ? ଏଇଟାକୁ ବାଡ଼ା ସମସ୍ତେ। ପୁରା ଭଲରେ ବସୁନୁ, ଏମିତି କ'ଣ ହଉଛୁ? ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଏବେ ଟାଇମ୍ ହେଉଛି 8:30। ଗୋଟେ କେମିତି ପିଉଛି ଛତୁଆ। ମୁଁ ଗାଧେଇକି ଆସିଲି, ଚା ଫା ହେଇସାରିଛି। ଚା କିଛି ଚା ଆଜି କରିଦେଇଛନ୍ତି ପ୍ରବୀର। ଦେଖିଲୁ, ଦେଖିଲୁ ତ, ଢାଳିଲା। ଦେଖ ଦେଖ, କେମିତି ହେଲା, ଢାଳିଲା ଦେଖ। ଏଇଥିପାଇଁ ଏ ମାଡ଼ ଖାଉଛି, ଏଇଥିପାଇଁ ଏ ମାଡ଼ ଖାଉଛି। ଦେଖ, ସବୁ ଢାଳିଦେଲା, ଦେଖ ଦେଖ। ମାନେ ସ୍ଥିର ନୁହଁ ତୁ, କେତେବେଳେ ସ୍ଥିର ନୁହଁ ତୁ, ହେଲା? ଏକ ସବୁ ଉଠା, ତୁ ଉଠେଇବୁ, ମୁଁ ପୋଛି ପାରିବିନି, ବିଲକୁଲ ପୋଛିବିନି ମୁଁ। ତୁ କ'ଣ ପାଇଁ ଏମିତି ହଉଥିଲୁ? ତୁ ଏମିତି କ'ଣ ପାଇଁ ହଉଥିଲୁ? ହଉ, ବାବା ଆସନ୍ତୁ, ଦେଖିବେ। ମୁଁ ଜମା ବି ଉଠେଇବିନି ମୁଁ, ହେଲା? ମାନେ କେତେବେଳେ ଗୋଟେ ପିଲା ତୁ ଭଲ ଗୁଣ କରୁନୁ। ତାର ନଷ୍ଟ କରିଦେଲୁ ତ, ସେ ଡ୍ରଇଂ କରିଥିଲା।
ଏ ମୁଁ କରିଛି।
ହଉ ରହ, ଏକୁ ସବୁ ପୋଛିବୁ ସବୁ, ହେଲା? ଢାଳିଲୁ ସବୁ ଯାକ, ମତେ ପୋଛିବୁ।
ଏଇଟା ମୁଁ କରିଛି।
ହଉ, ଚା ନେଇଯାଏ। ସକାଳୁ ସକାଳୁ ମୁଣ୍ଡ ଅଫ୍ କରିଦେଲା, କେତେ ଆଉ କହିବି। ବେଶୀ କଥା କହନା ସବୁବେଳେ।
Take your biscuit.
ଏଇଟା ଦିଅ, ସେଟା ଦେଲ। ପୁରା ଓଦା ଏଠି। ଏଇଟା ଥାଉ, ଖୋଲା ଥାଉ, ନହେଲେ ଶୁଖିଯାଉ, ତାପରେ ପକେଇବା ବେଡସିଟ୍ ଏଥିରେ। ଏଇଟା ପୁରା ଓଦା, ପାଣି ବାହାରୁଛି ସେଥିରୁ, ଶୁଖିଯାଉ ଏଇଟା।
ତାପରେ
ଦୁଇଟା ବେଡ଼ସିଟ୍ ବାହାର କରି ଆଣିଲି, ଏବେ ଡ୍ରଇଂରେ ପକେଇ ହେବନି, ଓଦା ଅଛି ନା। ବେଡ଼ସିଟ୍ ଥାଉ, ବାହାର କରି ରଖିଦେଇଛି।
ଏଇଟା ମୋ ରୁମ୍ରେ ସେମିତି ପରେ ପକା ହବ, ଏଇ ରୁମ୍ଟା ପକେଇ। ଆ ବାବା, ଖାଇବା ଲେଟ୍ ହେଲା।
ଦେଖା ଦେଖା।
ଆସେ।
ଖାଲି ଶୋଧୁଥିଲା କି ମତେ?
କାଇଁ?
ମୁଁ ଗାଧେଇବାକୁ ଗଲି, ମୁଁ ଆଉ ଜାଣିନି, ଯାଉଛି ଡବଡ ଭାଇ ଗାଧେଇବାକୁ, ଏମିତି ସରିକିନା ଗୋଡ଼ ଖସିଲା, ଦେଖୁନ ଏଇଟା।
ମାନେ ଦେଖିବି କଣ ପଡ଼ିଲା? ତମେ ଦେଖିଲେ କଣ ହବ?
ଏମିତି ଖସିଲା।
କି କଥା ଦେଖୁନ, ଦେଖୁନ।
ଏମିତି ଟେକିଦେଲେନି, ମୁଣ୍ଡଟା ମାଡ଼।
ମୁଁ କାଇଁ ଶୋଧିବି? ହଉ।
ଜୋର ହେଇଯାଇଛି କି ମା? ମତେ କହିଥାନ୍ତା।
ବେଶୀ ହବନି ବୋଧେ ନା? ଆଉ ଟିକେ ପକାଅ। ଏଇଟା ପାଣି, ଏଇଟା ବେଶୀ ଅଟା ଦେଇକି ବେଲିବନି ହେଲା। ଅଟା ଦେଲେ ଟାଣ ହେଇଯିବ, ତେଲ ଟିକେ ପକେଇ ବେଲିବ। ହଁ, ମାମୁଁ କରିବେନି, ନହେଲେ ତୁ କରିବୁ।
ମତେ ଆସେନି।
ଏ ପରଟା ହବ, ଖାଇବୁ ହେଲା। ହଁ, ସେଟା ମାନେ ବେଲି ହେବ ତ, ପାଣିଆ ହେଇନି ତ। ସେ ଦେଖିକି ପକାଅ, ପୁଣି ଅଧିକା ଦେଲେ ପାଣି ପକେଇବାକୁ ପଡ଼ିବ। ଏ ବର୍ଷା, ଏ ନାଇଁ ନାଇଁ। ହୁଁ, କେତେ ଟଙ୍କା ହେଇଥିଲା ଝିଅ?
80 ଟଙ୍କା।
80 ଟଙ୍କା ଦେଇଦେଉଛି। ତମେ ଜଣେ କ'ଣ କହନ୍ତି ଆଉ ପଇସା ନେଇ ଦେଇଦେବନି। ହୁଁ, ନାଇଁ ନାଇଁ, ପାଣି ଢାଳିବୁନୁ ପୁଅ, ଟିକେ ବସ ଝିଅ ଟିକେ। ହଁ, ବସ, ତମେ ଦଉଛି। ତମେ ଫୋନ୍ ଏବେ ଉଠେଇ ନଥିଲ ନା? ଫୋନ୍ ଉଠେଇ ନଥିଲ ନା ଉଠେଇଥିଲ? ହଁ, ଉଠେଇଥିଲ ନା। ଚକୋଲେଟ୍ କେମିତି ପାଉନି।
ରାଇଟିଂ ଭଲ ହେଇଗଲାଣି, ଛୋଟ ଛୋଟ ହେଲା। ସେ ଦିଦି, ମୁଁ ଯେତେବେଳେ ଲେଖୁଥିଲି, ଗୁରୁ ପର୍ବ ଯେତେବେଳେ ଲେଖୁଥିଲି, ଦିଦି କହିଲେ ନାଇସ୍ ହ୍ୟାଣ୍ଡ ରାଇଟିଂ।
ଏ ଯୋଉ ଆସିଥିଲେ?
ହଁ।
ହଁ, ହେଟା ଫୋପା। ପୁଅ ଖେଳିବୁ କି ରେ? ତାକୁ ଖେଳିବୁ ସେ ଗ୍ଲାସରେ? ତୁ ସବୁଥିରେ ଖେଳୁଛୁ, ଖଣ୍ଡିଆ ମଣ୍ଡିଆ ପ୍ଲାଷ୍ଟିକ ସବୁଥିରେ ଖେଳୁଛୁ। ନେ।
ପଛ।
ହଁ, କାହିଁକି ବା? ତୁ ନିଜେ ପୋଛୁନୁ।
ପଛ।
ପଛ। କ'ଣଟା? ମଟନ୍ ହବ ପରା। ହଁ, କଟାକଟି କରିଦଉନୁ। ମସଲା ଫସଲା ରେଡ଼ି କରିଦିଅ, ଆଳୁ କାଟିଦିଅ। ସେ ଟିକେ ଅଛି, ହବ, ସେଟା ଗୋଳେଇ ରଖିଦବା। ଆଉ କ'ଣଟା? ହଁ।
ପିଆଜ ଆସିବ, ବାବୁଙ୍କୁ କହିବ।
ହଁ, ଏ ପିଆଜ ନାହିଁ। ଏ ମସଲା ପାଇଁ ହେବ। ହଁ, ମସଲା ପାଇଁ ତ ହେଇଯିବ। ଏତେ ଗୁଡ଼ା କ'ଣ ହେବ ଯେ ମସଲା ପାଇଁ? ନାଇଁ, ତିନିଟା। ହଁ, ଖାଇଲୁ? କ'ଣ ଦରକାର କ'ଣ?
ଛଡ଼େଇ ଦିଅ।
ହଁ, ଛଡ଼େଇ ଦେବି।
ଟାଇଟ୍ ହେଇଯାଇଛି।
ଟାଇଟ୍ ହେଇଯାଇଛି। ତୋତେ କେତେବେଳେ ଦିଆହେଲାନି ଖାଇବା ପାଇଁ?
କହିଦିନ।
ଭଗବାନ, ଛଡ଼େଇ ପାରୁନାହାନ୍ତି, ଛଡ଼େଇ ପାରୁନ ତମେ ଏମିତି ଏମିତି।
ଏତେ ସମୟ ହେଲେ ଫ୍ୟାନ୍ ଆଗରେ ଶୁଖିଯିବନି? କାହିଁ ତ ଶୁଖିନି ତ, ଭଲ ନରମ ଅଛି। ଏଟା ତ ମିଛେଇଟା ଝିଅ, ବହୁତ ମିଛ କଥା କହିଲୁଣି ଏବେ ତୁ। ହେଲା, ପୁରା ସଫ୍ଟ ଅଛି, କହିଲା ଟାଣ ହେଇଯାଇଛି। ନାଇଁ, ଯା, ଜଲ୍ଦି ଜଲ୍ଦି ଖା, ଗାଧେଇବାକୁ ଯିବୁ।
ଝିଅ।
ମାଧୁ କହିଦେଇଛି, ମାଧା ଆସିବ, ବନେଇବ ମଟନ୍।
ଆଉ ତରକାରୀ ହବ।
ହଁ, ଆଉ ଡାଲି ହବ। ଛୁଆ ଝିଅର ମାଇ ଆସିବ, କୁନି ଆସିବ। ମୋର ମାହି ହଉନି। ମତେ କୁନି ଡାକି ଡାକି ଅଭ୍ୟାସ ନା, କୁନି ସବୁବେଳେ ଡାକେ। ମୁଁ ମୋର କେତେବେଳେ ମନେ ପଡ଼ିଲେ କହୁଛି, କାହିଁକି ବୁଝିପାରିବ ନ ପାରିବ ସେଥିପାଇଁ।
ମାଇ ମ୍ୟାଡ଼ାମ।
ସେଥିପାଇଁ ମୁଁ ବାଧ୍ୟ ହେଇକି କହୁଛି, ନହେଲେ ମୁଁ କୁନି ହିଁ ଡାକେ ତାକୁ। ଏ କଣ କିରେ?
ଏ ମାଡ଼ ଗୋଳ କଣ ଲାଗୁଛ?
ସେ ବାଟେ ରଖି ଝିଅ ଖାଇଦେଲୁଣୁ। ଦେଖ କିଏ ପିଲା ଦେଖୁଛ ତ, ଛଡ଼େଇ ମାନେ ଭାଙ୍ଗିକି ଛିଡେଇକି ଦେଲି, ତାପରେ ସେ ଠିଆ ହଉଛି, ଖେଳୁଛି ଦେଖ।
ନିଅ, ଚାହିଁନି।
ମାନେ ଯେତେ ଚାହୁଁଛି ପିଲାଟାକୁ ପାଟି ନ କରିବି, ଏତେ ବି
ଆଉ ବାଡ଼େଇବ ନା କଣ?
କାହାକୁ? ତାକୁ ମାଡ଼ ହେଲେ ବି କୋଉ ସୁଧୁରୁଛି କି ସେ?
ଗୋଟେ ଏଡ଼େ ବଡ଼ ପିଲା ହେଲେ ସେ କେତେବେଳେ ସୁଧୁରୁଛି?
ଆଉ ବାଡ଼େଇଲେ ଭଲ ବଡ଼ ହେଲେଣି।
ବାଡ଼େଇବ କଣ? ପିଲା କଥା କହିଲେ ପିଲାକୁ କଥା ବୁଝେଇଲେ ସେ ଏଇଟାକୁ ଶେଷ କରିଦେଇ ପାରୁ ଆଜି।
ଦେଖ, ତାକୁ ଦେଖ ଟିକେ। ଭିତରେ ବାଡ଼ି ପୁରେଇକି ଦେଖ।
ତାକୁ ବାଡ଼ି ଆଣେ, ବାଡ଼ି ଆଣେ। କାଲି ଗୋଟେ ପିଲା ଝିଅ ନଷ୍ଟ କରିଛି। ମୁଁ କାଲି ତିନିଟା ଜିନିଷ ସେ କରିଛି। ମାନେ ସେ ସବୁଦିନ କିଛି ନା କିଛି ଗୋଟେ କରୁଛି ଯୋଉଟା କି ଜଣେ ପାର୍ଟି କରିବ। କାଲି ମୁଁ ଜିମ୍ ରହିଲା ବେଳେ ନୂଆ ନେଲ୍ ପଲିସ୍ ଏବେ ମଗେଇଥିଲି, ହେଲା। ଗୋଟେ ଗୋଟେ ନେଲ୍ ପଲିସ୍ ମୁଁ 200 ଟଙ୍କା ଲେଖା ଦେଇକି ମଗେଇଥିଲି। ନାଇକାର ଦୁଇଟା ମଗେଇଥିଲି, ଗୋଟେ ବ୍ଲାକ୍ କଲର୍, ଗୋଟେ ହେଉଛି ଟିକେ ଟ୍ରାନ୍ସପାରେଣ୍ଟ ଅଫ୍ ହ୍ୱାଇଟ୍ କଲର୍ର, ଟିକେ ସାଇନିଂ ଥିଲା। ମୁଁ ଆସିଲା ବେଳକୁ ତାକୁ ସେଇଟାକୁ ଢାଳି ମାନେ କୋଉଠି କଣ ଲଗେଇକି ଗଲା, ମୁଁ ଅଠା ଲଗେଇକି ଲଗଉଥିଲି।
କିଛି ହଉନି, ମୋବାଇଲ ଧରୁଛ ମୁଁ।
ନା, ମୋ ହାତ ଟିକେ ଅଭ୍ୟାସ ହେଇଗଲାଣି। ତାକୁ ନଷ୍ଟ କରିଦେଇଛି। ସକାଳେ କଣ କରିଥିଲା, ମୋର ଇୟର ରିଙ୍ଗସ୍ ଥୁଆ ହେଇଥିଲା ଦିଟା, ମୁଁ ଲଗେଇଥିଲି। ଇୟର ରିଙ୍ଗସରୁ ଗୋଟେ ପଟ ମୁଁ ଦେଖାଉଛି, ଗୋଟେ ପଟ ଅଛି ନା ଫୋପାଡ଼ି ଦେଇଛି କେଜାଣି। ନାଇଁ, ଥଣ୍ଡା ହବନି, ଯା। ଗୋଟେ ପଟ ଇୟର ରିଙ୍ଗସ୍ ଏପଟେ କଣ ପାଣି ସଞ୍ଜୁ ପୋଛିଛି ନା କଣ ଏ ଘରଟା?
ହଁ। ଖବର ଦେଇଛି।
ଫୋପାଡ଼ି ଦେଇଛୁ। ଏଇ ଯୋଉ ଇୟର ରିଙ୍ଗସ୍ ନା, ଗୋଟେ ପଟ ଏଇ ଯୋଉ ଆଉ ଗୋଟେ ପଟରୁ ତାକୁ ଭାଙ୍ଗିକି ବଙ୍କା କରିକି ତାକୁ ଥୋଇଦେଲା, ଫୋପାଡ଼ି ଦେଇଛି, ଆଉ ଦେଖିବାକୁ ନାହିଁ ଆଉ। ତାପରେ ସିନ୍ଦୁର ମୋର ସେଠି ଥୁଆ ହେଇଛି। ସିନ୍ଦୁରକୁ ସବୁ ଢାଳିକି ମୋର ଯୋଉ ନେକ୍ ବ୍ୟାଣ୍ଡ ବ୍ଲୁଟୁଥ୍ ଥୁଆ ହେଇଥିଲା, ସେଥିରେ ସବୁ ଲଗେଇକି ସିନ୍ଦୁରକୁ ଢାଳିକି କଲର ଫଲର କରିବା ପାଇଁ ମୋତେ ଖେଳିବା ପାଇଁ ଦେଇଥିଲା। ଏଇଭଳିଆ କାମ କରୁଛି ମାନେ ସବୁ। ହଁ, ବିସ୍କୁଟ ଦଉଛି। ସବୁବେଳେ ଏଇଭଳିଆ କାମ କରୁଛି, ମାନେ କେତେବେଳେ ସେ କିଛି ରଖେଇ ଦଉନି। ଆଉ ସେଲୋ ଟେପ୍ ମୁଁ ନୂଆ ନୂଆ କିଣିକି, ହସ କଣ ଯେ, ନୂଆ ନୂଆ କିଣିକି ଆଣୁଛି ସେଲୋ ଟେପ୍, ସବୁ ଚିରି ଚାରି କୋଉଠି କଣ ଲଗେଇ ଦଉଛି।
ସେ ଆଉ ଟିକେ ବଡ଼ ହେଲେ ଜାଣିବା ହେଇଯିବେ, ଆଉ ଲାଗିବନି।
ଆଉ ଲାଗିବନି। ଧୀରେ ଧୀରେ ଯେତେ ବଡ ହେଇ ହେଇକା ଯାଉଛି, ସେତେ ଖରାପ କାମ କରି କରିକା ଯାଉଛି। ଏଇଭଳିଆ କାମ ସବୁ କରୁଛି।
ଜାଣିପାରୁନାହାନ୍ତି ଏବେ, ଆଉ ଟିକେ ବଡ଼ ହେଲେ ଆମେ ଝିଅ ସୁନା ଝିଅ ହେଇଯିବେ, ସିଏ ଆଉ ଏଇ କାମ କରିବେନି।
ତାକୁ ଭଲରେ କହିଲେ କଣ, ଗାଳି ଦେଲେ କଣ, ଯାହା କଲେ ସୁଧୁରିବାର ନାହିଁ ତାର। କେବଳ ପାଠଟି ଭଲ ପଢୁଛି, ସେଥିପାଇଁ ସବୁ ତାକୁ କ୍ଷମା କରାହଉଛି, ନହେଲେ ମୁଁ ତାକୁ ବାଡେଇ ଦିଅନ୍ତି। କେବଳ ପାଠଟି ଭଲ ପଢୁଛି ବୋଲି ତାକୁ ସବୁଥିରେ ମାଫ କରାହଉଛି। ବିସ୍କୁଟ ସବୁ ୟା ଭିତରେ ଖୋଲି ଖାଲି ପକେଇ ଦେଇଛନ୍ତି ଲୋ ମା। ହଁ, ଡାଲି ହବ। ଛୁଆ ଝିଅ ଡାଲି, ଝିଅର ଡାଲି, ଏମାନେ ସବୁ ଡାଲି ଖାଇବା ପାଟି। ଏ ଲୋ ଲୋ ଲୋ, ପଡ଼ିଗଲା। ନିଅ।
ଦେଖ, ପଡ଼ିବ, ଦେଖ ଦେଖ।
କ'ଣ ହଉଛି? ଯା, ସେଇ ଘରେ ବସିଥା, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିବି। ଯା ଯା ଯା। ଆଣିଲ?
ନା।
ମିଳିଲାନି?
ନା।
କଲେଜ ଆଣିଲାନି?
ନା।
ହେଇଆ ଦିଟା ଅଛି ଯଦି।
ଏଇଟା ପାମ୍ପଲେଟ୍ ଆଉ ଚିକେନ।
ହଁ।
ଦେଖିବ?
ହଁ।
ଖାଇଦଉନ ଖଣ୍ଡେ ଖଣ୍ଡେ।
ଏଇଟା କ'ଣ ଯେମିତିଆ ଦୁଇଟା ଛୋଟ ଛୋଟ କ'ଣ ଟିକେ ଟିକେ। ଏଇଟା ରଖେଇଛି କି ଆଗେ? ଏଇଟା ମଟନ୍, ଏଇଟା
ପକୋଡ଼ା ପିସ୍ ଚିକେନର।
ଓହୋ।
କୁନି କହିଲା।
କୁନି କହିଲା ପକୋଡ଼ା ପାଇଁ। ଏଇ ସକାଳେ କରିବ?
ହୁଁ, ନା, ଏଇଟା ତୁଷାର।
ଏଇଟା
ପାମ୍ପଲେଟ୍।
ପମ୍ଫ୍ରେଟ୍, ପମ୍ଫ୍ରେଟ୍।
ମସଲା ଦେଇ ଭଜା ହବ। ଏଣ୍ଡ ଗୋଟା ଖିଆ ହବ।
କେତେବେଳେ ଭଜା ହବ? ସନ୍ଧ୍ୟାବେଳେ ସବୁ?
ଲଞ୍ଚରେ କେବଳ ସେଇଟା।
ସେଥିରେ କ'ଣ ଅଛି ଦେଖା। ମୋର କଲେଜ ଆଣିଛ?
କଲିଜା ଚଲେଇଛି ଗୋଟେ, ମୋ କଲିଜା ଖାଇଦଉନ।
ଦିଟାର ଦେଖେଇଲା, କଲେଜ କାହିଁ?
କଲିଜା ଆଣିନାହିଁ ଭାଇ।
ଆଉ
ଆଜି ଯୋଉ ଛେଳିଟା ସେ କାଟିଥିଲା, ତାର କଲିଜା ସେ ଯୋଉ ଗଛ କୋରଡ଼ରେ ରଖିଦେଇଛି ମାଙ୍କଡ଼ ଭଳିଆ।
ହେଇଆ ଆଣିଛ।
ତମର ଖାଲି ଲିଭର କି ମାନେ ଲାଗିଛି ନିଶା।
ଏଇଟା ମଟନ୍ କେତେ ଆଣିଛ?
1.5 କେଜି।
1.5 କେଜି।
ହବନି?
ହୁଁ, ହେଇଯିବ। ହଁ, ସେଇଟା ତ ଖୋଲା ହେଇଛି ନା?
କଣ ହେଲା?
ମୁଣ୍ଡ କୁଣ୍ଡେଇ ପଳେଇଛି। ଆ ଝିଅ ଗାଧିବ। ମାମୁନୁ, ଜଲ୍ଦି ଆ। ପକେଇଦେଲ ହଳଦୀ ଲୁଣ ପୁରା ପକେଇଦେଲ?
ହଳଦୀ ହେଲେ ପକେଇଛି, ଲୁଣ ପକେଇଛି।
ତେଲ, ସୋରିଷ ତେଲ ଟିକେ ପକେଇଦିଅ ଦିଟା ଆଉ ଏଇ କଲିଜାଟାରେ ମସଲା ପକେଇବ ନାହିଁ, ବାଧା ରାସ୍ତାରେ କ'ଣ ପକାପକି କରିବ, ମୋର ମନେ ପଡ଼ୁନି। ସେଇଥିରେ ମସଲା ପକେଇଦିଅ।
ମାଉସୀ ମଉସା ଏପଟେ।
ମାଉସୀ ମଉସା ଆସିବେ। ହଁ, ଏଇଟା ଟିକେ ପାଣି ଅଛି, ପାଣିଟା ଢାଳି ସିନା ପକାନ୍ତ। ପାଣି ଢାଳିଥିଲା, ଆଉ ଢାଳିବ ତ, ପାଣି ତ ଅଛି ତ।
ଢାଳିଥିଲି।
ଢାଳିଥିଲେ କ'ଣ ହେଲା? ପାଣି ଅଛି। ଆଉ ଟିକେ ପକା। ହୁଁ। କୋଉ ଚାମଚ? ସେଇ ଚାମଚ, ସେଇ ଚାମଚ ପୁରେଇ ଦେଲ?
ଧୋଇଛି ବା।
ଧୋଇଲ କ'ଣ ହେଲା? ଦହିଟା ସେଇ ମସଲା ଚାମଚ ପୁରେଇ ଦେଲ।
ସେତିକି।
ଆଉ ସେ ଦହି ଖାଇ ହବନି, ଏଟା ସ୍ମେଲ୍ ହବ। କାରଣ ମଜା ହେଇଥିଲେ ଛାଡ଼ା ସ୍ମେଲ୍ ପଳେଇବ। ପିଆଜ ରସୁଣ ମସଲାଟା ନା, ତା ଚାମଚ ଆଉ ନାହିଁ, ଅଭାବ ହେଲା ଚାମଚ ତମକୁ। ଦହିଟା ତମେ ଦେଖିଛ କେବେ ପୁରା ସେମିତି?
ଦେଖ।
ଏଇଟା ଶୁଙ୍ଘିଲ, କେମିତି ଲାଗିଲା?
ଦହି ବାସନ ହଉଛି ବା।
ସେ ଅସନା ମସନା କାମଟା ସେମିତି କର ନା ବର୍ଷା, ହେଲା?
କିଏ ଗୋଟେ ଖାଇଦିଅନ୍ତା ସେଇଟା ରାନ୍ଧି ଦେଇକି।
ହଁ, କ'ଣଟା?
ଏଇଟା ରାନ୍ଧିକିରି ବାହାରିଲା, ସେ କଷା କରିକି ଚଳେଇ ଦିଅନ୍ତା।
ଭଲି ଭଲି ଗୋଳେଇ ଦିଅ, ଭଲି ଗୋଳେଇ ଦିଅ। ଏପଟେ ଲାଗୁନି, ଢାଙ୍କି ଦେବ ଆଉ ହେଲା। ମାମୁନ୍, ଚାଲ ଗାଧେଇବୁ ଚାଲ। କାଶ୍ମୀର ଚିଲି। ଆଉ କ'ଣ? ପୁଅ, ଖାଇସାରିଲୁଣୁ? ଏ ମସଲା ଚୁପ୍ କରୁନୁ ମା। ଆରେ, ମିଟ୍ ମସଲା ନାହିଁ କିରେ?
ଏପଟେ ଆଣ, ସେଇପଟେ ଅଛି।
କୋଉଠି? ଏପଟେ।
ସେଇପଟେ।
କୋଉ ପଟେ?
ସେଇପଟେ।
କୋଉ ପଟେ?
ସେଇ।
ସେଇଠି। ହଉ, ତିନିଟା ଜିନିଷ ଦରକାର। ହଁ, କ'ଣ? ଝିଅ, କ'ଣ?
ତମ ବାବା ରଖିଥାନ୍ତି, ତମ ବାବା ରଖିଥାନ୍ତି ନା କଣ?
ନାଇଁ, ମୁଁ କହିଲି ପରଟା ହବ, ମତେ ଟିକେ ଦେଇଦିଅ, ମୁଁ ଭଜା କରିବି।
ନେଇଯାଉନ, ପୁରା ନେଇଯାଅ।
ନା, ସେଟା ପକଉ। ଆଉ ଗୋଟେ କାଟିଦିଅ ତାକୁ ଭଜା ପାଇଁ, ଡାଲି ପାଇଁ କାଟିଦିଅ।
ହେଇଠି।
ଆଉ ଦରକାର ଯଦି ଏଇଟା ନେଇ ତାଟିଆରେ ଯୋଉ ଅଛି।
ଦରକାର ପଡ଼ିବ।
ଦରକାର ପଡ଼ିବ ପଛରେ।
ସବୁ ଜାଗା।
ସବୁ ପିଆଜ ଦରକାର ପଡ଼ିବ। ପିଆଜ ବହୁତ କମ୍ ହେଇଛି। 1.5 କିଲୋ ମଟନ ମସଲା କେତେ?
1.5 କେଜି। 1.5 କେଜି।
1.5 କିଲୋ ପାଇଁ।
ହଁ, ସେତିକି। ଆଖି ପଡୁଛି ପାଖକୁ ହେଲା ବେଳକୁ ଟିକେ।
ହେଇଠି।
ହଁ, କ'ଣ ହେଇଠି? ପୂର୍ବ ଜନ୍ମରେ ସ୍ୱାମୀ ଥିଲ ତ ନା ସ୍ତ୍ରୀ ଥିଲ? ହେଇଠି। ଓହୋ।
ବାବୁ ତମ ସ୍ୱାମୀ, ମୁଁ ତମ ସ୍ୱାମୀ।
କେଜାଣି।
ଜାନ, ପଚାରିକି ବାବୁ କହ, ତମେ ମୋ ସ୍ୱାମୀ ନା ବର୍ଷା ମୋ ସ୍ୱାମୀ?
ଲଙ୍କା ଫୁଟିବ, ଜଣା ପଡ଼ିବ।
ତମେ କାହିଁ ପଳେଇ ଆସ କି ଆସବନି ଦେଖିବ ନା।
ତମକୁ ତ ଦେଖିବା ଏଇଟା ଟିକେ ଆଖି ଖାଲି ଖାଲି ଆଖି ବୁଲେଇଲେ, ସରି, ଆଖି ଅନ୍ୟମନସ୍କ ହେଲେ କ'ଣ ଗୋଟେ ଦୁର୍ଘଟଣା ଘଟି ଯାଉଛି, ତମେ ଘଟେଇ ଦଉଛ। ସେଥିପାଇଁ ବାରମ୍ବାର ଅନଉଛି, ଜଗୁଛି, ଆଉ କ'ଣ କରିବି?
ମୁଁ ତ
ନଜର ହଟି କ'ଣ
ଏ ବାହାରେ ପକେଇ ଦେଇଥିଲି।
ସେ କାଟିଛି। ଝିଅ, କ'ଣ ଖାଉଛୁ? ଦେଖା, କ'ଣ ଖାଉଥିଲୁ? ମୁଁ ଦେଖିଲି ଗୋଟେ ପୁରା ଲୁଚେଇ ଦେଲୁ ପଛପଟେ। ହଁ।
କିଣ୍ଡର ଜୟଟା।
କିଣ୍ଡର ଜୟ ଖାଉଥିଲୁ? କ'ଣ ଆଉ କହିବି ତୋତେ, ଛାଡ଼।
ତମେ ମୁଁ ତମ ଚକଲେଟଟା ଖାଇଦିଏ।
କିଣ୍ଡର ଜୟଟା କ'ଣ ଚକଲେଟ୍ ନୁହଁ କି? କିଣ୍ଡର ଜୟ ଚକଲେଟ୍ ନୁହଁ କି?
ହଁ, ତମେ ଭାବିଲ କି ତମେ ଗୋଟେ ଗଣେଇଛ ଯେ ସେଟା ଖାଉଛି।
ମାନେ ତୋତେ ମନା ହେଇଥିଲା ଚକଲେଟ୍ ଖାଇବୁନୁ, ତୋତେ ମନା ହେଇଥିଲା।
ସେମିତି କଣ ହଉଛୁ? ସେମିତି କଣ ହଉଛୁ?
ମୁଁ ଏପଟେ ଚକୋଲେଟ୍ ଖାଇନି ବେବି।
ନାଇଁ, ତୁ ପାଠ ପଢ, ଚକୋଲେଟ୍ ଖାଇବା ଦରକାର। ହଁ, ବେବି ହେଲେ ଖାଇବୁ। ଜଲ୍ଦି ଲେଖ। ପୁଅ, ହ୍ୟାଣ୍ଡ ରାଇଟିଂ ସୁନ୍ଦର କରି ଲେଖେ। ଟି ଓଲଟା ଲେଖିଛୁ, ସିଧା କର ଟି। ଏପଟକୁ ବୁଲିବ ଏଟା। ମୁଣ୍ଡ ଫୁଣ୍ଡ କାମ କରୁନି ରେ? ପେଞ୍ଚ ଢିଲା ହେଇଯାଉଛି।